ଭଗବତେ ବାସୁଦେବାୟ।
ଆଜି ଉଦ୍ଧବ ଗୋପପୁରରେ ପ୍ରବେଶ କଲା ପରେ ଏତେ ଆନନ୍ଦ ଲାଭ କରିଛନ୍ତି, କାହିଁକିନା ସେ କେବେ ଚିନ୍ତା କରିନଥିଲେ ଯେ ଏମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମିତି ଭଲ ପାଉଛନ୍ତି ଏ ଗୋପବାସୀ, ଯେମିତି ବାଇଆ ବାତୁଳା ହେଇଯାଇଛନ୍ତି କୃଷ୍ଣଙ୍କ ପାଇଁ ସମସ୍ତେ ଆଜି ବାଇଆ ବାତୁଳା। ତେଣୁ ଗୋପ ଗୋପୀମାନେ ଆଜି ଉଦ୍ଧବ ପଛେ ପଛେ ଗୋଡ଼ଉଛନ୍ତି, ଆଉ ଆଗେ ଆଗେ ଯାଉଛନ୍ତି ଉଦ୍ଧବ ନନ୍ଦରାଜାଙ୍କର ନଅର ଅଭିମୁଖେ। ଆଉ ନନ୍ଦରାଜାଙ୍କର ନଅରରେ ପହଞ୍ଚିବା ପରେ ଦେଖୁଛନ୍ତି ଚନ୍ଦ୍ର ଆମୋଦପୁରରେ ବସିଛନ୍ତି ନନ୍ଦ ଯଶୋଦା। ଆଉ ନନ୍ଦ ଯଶୋଦା ଯେତେବେଳେ ଦେଖିଦେଲେ ଉଦ୍ଧବଙ୍କୁ, ଉଦ୍ଧବଙ୍କୁ ଆସନ ଦେଇ ପଚାରୁଛନ୍ତି, କିଏ ତୁମେ ବାବା, କାହିଁକି ଆସିଛ, କେଉଁଠୁ ଆସିଛ, ପଚାରି ବୁଝୁଛନ୍ତି। ତେଣୁ ଉଦ୍ଧବ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ମା, ମୁଁ ହେଉଛି ମଥୁରା ନଗରର ମନ୍ତ୍ରୀ, ତେଣୁ ମୋ ନାଁ ହେଉଛି ଉଦ୍ଧବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ନେଇ ମୁଁ ଏ ଗୋପପୁରକୁ ଆସିଥିଲି ମା। ଯେତେବେଳେ କୃଷ୍ଣଙ୍କର ବାର୍ତ୍ତା ନେଇ ଆସିଛନ୍ତି ବୋଲି କହିଦେଲେ, ସେତେବେଳେ ନନ୍ଦ ଯଶୋଦା ଅତି ଆନନ୍ଦିତ ହେଇଗଲେ। ଆମ ପୁଅ ବାର୍ତ୍ତା ଦେଇଛି, ଆମ ପୁଅ ଖବର ଦେଇଛି। ହେ ଯଶୋଦା, ଆରେ ଉଦ୍ଧବ କେତେ ବାଟରୁ ଆସିଲେଣି, ତାକୁ କ'ଣ ଟିକେ ଖାଇବାକୁ ଦିଅ, ଆଗେ ତାକୁ ଖାଇବାକୁ ଦିଅ, କ'ଣ ଆମ ପୁଅର ଖବର ନେଇ ଆସିଛି ପୁରା। ତେଣୁ ଆଜି ଯଶୋମତୀ ମା ଯଶୋମତୀ ଖୁସି ହେଇଯାଉଛନ୍ତି, ବାପା କ'ଣ ତମେ ଖବର ଆଣିଛ, ମୋ ପୁଅର କ'ଣ ଖବର ଆଣିଛ ଦେଇଦିଅ ମୋତେ, କ'ଣ କହିଛି ମୋ କହ୍ନେଇ, କ'ଣ କହିଛି ମୋ କହ୍ନେଇ। ତେଣୁ କ'ଣ କହୁଛନ୍ତି ଉଦ୍ଧବ?
ଦେଖି ନନ୍ଦ ଯଶୋବତୀ ଆନନ୍ଦିତ ହେଲେ, ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ।
ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ, ଷଡ଼ର୍ଘେ ପୂଜା କରି ପାଶେ ବସାଇଲେ।
ଆନନ୍ଦରେ ଉତ୍କଣ୍ଠିତ ହେଲେ ବ୍ରଜପତି, ଉଦ୍ଧବଙ୍କୁ ରାମ କୃଷ୍ଣ କୁଶଳ ପୁଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜା ପଚାରୁଛନ୍ତି, ହେ ଉଦ୍ଧବ, ମୋ କହ୍ନେଇ ଭଲରେ ଅଛି ନା? ମୋ କହ୍ନେଇ ରାଜକାର୍ଯ୍ୟରେ ବସି ଯେତେବେଳେ ରାଜସିଂହାସନରେ ବସିଥିବ, ସେତେବେଳେ ମୋ କହ୍ନେଇ କେଡ଼େ ସୁନ୍ଦର ଦେଖାଯାଉଥିବ ନା? ଆଜି ନନ୍ଦରାଜା କହୁଛନ୍ତି, ଆରେ ମୋର କୁନି ଛୁଆଟା, ସେ ଆଜି ମଥୁରା ରାଜ୍ୟଟାକୁ ସମ୍ଭାଳିଛି। ତେଣୁ ଏକଥା ଯେତେବେଳେ ଶୁଣିପାରୁଛି ନା, ସେତେବେଳେ ମନଟା ମୋର କୁଣ୍ଢେ ମୋଟ ହେଇଯାଉଛି। ସେ ଯେଉଁଠି ଥାଉ କେବଳ ଭଲରେ ଥାଉ, ତାର ଦେହପା ସବୁ ଭଲ ଅଛି ନା? ଉଦ୍ଧବ କହୁଛନ୍ତି, ହଁ ନନ୍ଦରାଜା, ଆପଣଙ୍କ ଆଶୀର୍ବାଦରେ ପ୍ରଭୁ ଭଲରେ ଅଛନ୍ତି, ଆଉ ରାଜ୍ୟ କାର୍ଯ୍ୟ ସୁରୁଖୁରୁରେ ନିଭଉଛନ୍ତି। ଯଶୋମତୀ କହୁଛନ୍ତି, ହେ ଉଦ୍ଧବ, ସେ ଭଲରେ ଖାଉଛି ତ, ଠିକ୍ ସମୟରେ ଖାଉଛି ତ? କାହିଁକିନା ତା ଖାଇବା ପିଇବାରେ ସେ ଜମା ଠିକ୍ ସମୟ ରଖେ ନା, କେତେବେଳେ ଖାଉଥିବ ତ କେତେବେଳେ ଖାଉନଥିବ। କେତେ ବାଧ୍ୟ କରି ମୁଁ ତାକୁ ଖୁଆଉଥିଲି। କ୍ଷୀର ସର ଲବଣୀ ଅଧାମ ତାକୁ ପିତା ଲାଗୁଥିଲା, ତାକୁ ମୁଁ ଜବରଦସ୍ତ ଖୁଆଉଥିଲି। ହେଲେ ସେଠି ସେ କେମିତି ଖାଉଥିବ, କେମିତି ରହୁଥିବ, ସେଇ କଥା ଭାବି ଭାବି, ସେଇ କଥା ଭାବି ଭାବି ମୋତେ ରାତିରେ ନିଦ ହେଉନି, ମୋତେ ରାତିରେ ନିଦ ହେଉନି। ଜାଣିଛ ଉଦ୍ଧବ, ମୋ ପୁଅଟା ନା ତା ନିଜ ଛାଇକି ଦେଖିଲେ ମଧ୍ୟ ଡରେ। ନିଜ ଛାଇକୁ ଦେଖିଦେଲେ ସେ ମୋତେ ଆସି କୁଣ୍ଢେଇ ଧରି ପକାଏ, ମୋତେ ଆସି ଜାବୁଡ଼ି ଧରି ପକାଏ, ଏତେ ଭୟ ତାର। ଜାଣିଛ ଉଦ୍ଧବ, ଯେତେବେଳେ ସନ୍ଧ୍ୟା ହେଇଯାଏ, ବୃନ୍ଦାବନରେ ବାଛୁରୀ ଚରେଇବାକୁ ଯାଉଥାଏ, ଯେତେବେଳେ ସନ୍ଧ୍ୟା ହେଇଯାଏ ସେତେବେଳେ ମୁଁ ବସିଥାଏ ବାଟରେ ଜଗିକି, କେତେବେଳେ ମୋ ପୁଅ ଆସିବ। ଯେତେବେଳେ ଗୋପ ପୁଅମାନେ ଆଗେ ଚାଲି ଆସିବେଣି, ହେଲେ କହ୍ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବ, କେଉଁ ମା ଧୈର୍ଯ୍ୟ ଧରିବ? ସେମିତି ଜଗିକି ବସିଥିବି, ଡାକୁଥିବି, କହ୍ନେଇ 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 ବୋଲି ଡାକୁଥିବି, କେତେବେଳକରେ ଉତ୍ତର ଦେବ, ମା ମୁଁ ଯାଉଛି ମା, ତମେ ଜମା ବି ବ୍ୟସ୍ତ ହୁଅନି। ଆଜି ସିଏ ଏକୁଟିଆ, ତା କଥା ବୁଝୁଥିବ କିଏ? ତା କଥା ବୁଝିବାକୁ କିଏ ଅଛି? ମୁଁ ଯେମିତି ତା ମନର କଥାକୁ ବୁଝୁଥିଲି, ଆଉ ତା ମନର କଥାକୁ କିଏ ବା ବୁଝିବ? ଆଜି ମା ଯଶୋଦା କାନ୍ଦି କାନ୍ଦି ଯେତେବେଳେ କହୁଛନ୍ତି, ଉଦ୍ଧବ ନନ୍ଦ ଯଶୋଦାଙ୍କ ଆଖିରୁ ଲୁହ ପୋଛି ଦେଉଛନ୍ତି, ତମେ ଧନ୍ୟ ମା, ତମେ ଧନ୍ୟ ହେଇଯାଇଛ ମା। ତମେ ଯାହାକୁ ପୁଅ ବୋଲି ଭାବୁଛ, ସିଏ ପ୍ରାୟ ତ୍ରୈଲୋକ୍ୟର ନାଥ, ସିଏ ପ୍ରାୟ ବ୍ରହ୍ମାଣ୍ଡର ପତି। ଏ ସଂସାରର କାର୍ଯ୍ୟକୁ ବୁଝିବା ପାଇଁ ସିଏ ପୁରା ମାନବ ରୂପରେ ଜନ୍ମ ନେଇଛନ୍ତି। ଆଜି ଉଦ୍ଧବ କହୁଛନ୍ତି ମା ଯଶୋଦାଙ୍କୁ,
ଉଦ୍ଧବ ବୋଇଲେ ତୁମ୍ଭେ ପୁଣ୍ୟବନ୍ତ ଜନ, ତେଣୁ ତୁମ୍ଭ ପୁତ୍ର ହେଲେ ତ୍ରୈଲୋକ୍ୟ କାରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଣ ତୀର୍ଥରେ ତପ କରୁଥିଲ ବସି, ଜଗନ୍ନାଥ ଜନ୍ମ ହେଲେ ତୁମ୍ଭ ଘରେ ଆସି।
ଜଗନ୍ନାଥ ଜନ୍ମ ହେଲେ ତୁମ୍ଭ ଘରେ ଆସି, ଜଗନ୍ନାଥ ଜନ୍ମ ହେଲେ ତୁମ୍ଭ ଘରେ ଆସି।
ଯାହାଙ୍କୁ ଯୋଗିଏ ଦେଖି ନ ପାରନ୍ତି ଧ୍ୟାନି, ସେ ତୁମ କୋଳରେ ବିଜେ କଲେ ବିଦ୍ୟମାନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ହାତ ଯୋଡ଼ି କହୁଛନ୍ତି ଉଦ୍ଧବ, ହେ ମା, ହେ ନନ୍ଦ ରାଜା, କି ତପସ୍ୟା କରିଥିଲ, କେତେ ତପସ୍ୟା କରିଥିଲ, ଆଜି ତ୍ରୈଲୋକ୍ୟନାଥଙ୍କୁ ନିଜ ପୁଅ ରୂପରେ ପାଇଲ। ଏ ଜଗତର କର୍ତ୍ତା, ଏ ସୃଷ୍ଟି ନିୟନ୍ତାକୁ ଆପଣ ଆଜି ପୁଅ ରୂପରେ ପାଇଛ। କେତେ ବଡ଼, କେତେ ତପସ୍ୟା କରିଛ ମା, କେତେ ତପସ୍ୟା କରିଛ। ଆଜି ଉଦ୍ଧବ ଭାବବିହ୍ଵଳ ହେଇଯାଉଛନ୍ତି। ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି। ଆଜି ମୁଁ ଆପଣଙ୍କୁ ମୁଁ ଏଇ ସ୍ୱଚକ୍ଷୁରେ ଦେଖିପାରୁଛି। ଏ ତ୍ରୈଲୋକ୍ୟନାଥଙ୍କର ପିତା ମାତାଙ୍କୁ ମୁଁ ଆଜି ମୋ ନିଜ ଚକ୍ଷୁରେ ଦେଖୁଛି। ଜନ୍ମ ଜନ୍ମର ପାପ ମୋର କ୍ଷୟ ହେଇଯାଇଛି। ତେଣୁ କେତେ ତପସ୍ୟା କରିଥିଲ ମା, କେତେ ତପସ୍ୟା କରିଥିଲେ ନନ୍ଦରାଜା, ଆଜି ସ୍ୱୟଂ ତ୍ରୈଲୋକ୍ୟନାଥକୁ ନିଜ ପୁଅର ସ୍ନେହ ଦେଇଛନ୍ତି।
ଯାହାକୁ ଯୋଗିଏ ଦେଖି ନ ପାରନ୍ତି ଧ୍ୟାନେ, ସେ ତୁମ କୋଳରେ ବିଜେ କଲେ ବିଦ୍ୟମାନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁଙ୍କୁମ ଚନ୍ଦନ ଘଟି ଶ୍ରୀ ଅଙ୍ଗେ ବଳିଲ, ଅନେକ ଯତ୍ନରେ ପୁଣି ତାକୁ ପାଳିଲ।
ଅନେକ ଯତ୍ନରେ ପୁଣି ତାହାଙ୍କୁ ପାଳିଲ, ଅନେକ ଯତ୍ନରେ ପୁଣି ତାହାଙ୍କୁ ପାଳିଲ।
ଆଜି କାନ୍ଦି କାନ୍ଦି ଉଦ୍ଧବ କହୁଛନ୍ତି, ମା ଧନ୍ୟ ମା, ତମେ ଯେତେବେଳେ ତ୍ରୈଲୋକ୍ୟନାଥଙ୍କୁ କୋଳରେ ଶୁଆଇ ଯେତେବେଳେ କୁଙ୍କୁମ ଅଗୁରୁ ଚନ୍ଦନ ଲେପୁଥିଲ ନା, ସେତେବେଳେ ସତରେ କେତେ ଭାଗ୍ୟବାନ ତମେ ହେଇଥିବ ଯେ ପ୍ରଭୁଙ୍କର ସେ ବାଲ୍ୟ ରୂପ, ସେ ବାଲ୍ୟ ରୂପକୁ କର୍ପୂର ଚନ୍ଦନ ଘୋରି କେତେ ଆଦରର ସହ ଗୀତ ଗାଇ ପ୍ରଭୁଙ୍କୁ ନିଦ୍ରା କରାଉଥିଲ। ଧନ୍ୟ ତୁମେ ମା, ତୁମେ ଧନ୍ୟ ହେଇଯାଇଛ ମା, ପ୍ରଭୁଙ୍କୁ କୋଳରେ ଧରି ତୁମେ ଧନ୍ୟ ହେଇଯାଇଛ। ଆଉ କ'ଣ କହୁଛନ୍ତି ଉଦ୍ଧବ?
ବିଚିତ୍ର ଦୋଳିରେ ବସାଇ ଲଗାଇ ଗୀତ, ତେଣୁ ସୁପ୍ରସନ୍ନ ହେଲେ ଜଗତର ତାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତନ ମେଲାଇଣ ଦୁଗ୍ଧ ଦେଲ ପଦ୍ମ ମୁଖେ, ଅନ୍ତର୍ଯାମୀ ନାଥ ତା ପାନ କଲେ ସୁଖେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ଅଙ୍ଗେ ହଳଦୀ ଘଷି ଶିରେ ତୈଳ ଦେଲ, ନାନା ମିଷ୍ଟ ଦ୍ରବ୍ୟ ନିଜ ହସ୍ତେ ଖୁଆଇଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୁଖେ ଚୁମ୍ବ ଦେଇ ପୁଣି ବସାଇଲ କୋଳେ, ଜାନ ଲଭନ୍ତି ଯୋଗୀ ଜନ ଜ୍ଞାନ ବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଉଦ୍ଧବଙ୍କର ଭାବନା, ଉଦ୍ଧବଙ୍କ ଭାବନାରେ ଆଜି ଗୋଟି ଗୋଟି କରି ସବୁ କଥା କହିଦେଉଛନ୍ତି। ମା, ତମେ ଯେତେବେଳେ କର୍ପୂର ଅଗୁରୁ ଲେପି ଦେଉଥିବ କୃଷ୍ଣଙ୍କ ଅଙ୍ଗରେ, ତାପରେ ସୁବାସିତ ଜଳ ଆଣି ପ୍ରଭୁଙ୍କୁ ସୁନ୍ଦର ଭାବରେ ଗାଧେଇ ଦେଉଥିବ, ଗାଧେଇ ସାରିବା ପରେ ପୁଣି ଥରେ ହଳଦୀ ଲେପି ଦେଉଥିବ, ପୁଣି ଥରେ ଦେହରେ ହଳଦୀ ମାଖି ପୁଣି ଥରେ ସ୍ନାନ କରେଇ ଦେଇଥିବ। ଆହା, ତାପରେ ଭଲ ଭାବରେ ମସ୍ତକକୁ ପୋଛି, ତାକୁ ଭଲ ଭାବରେ ପୋଛି ଦେଇ ତାକୁ ସେ ପାଟ ପୀତାମ୍ବରୀ ପିନ୍ଧେଇ ଦେଉଥିବ, ଆଉ ସ୍ତନ ଢାଳି ତାକୁ କ୍ଷୀର ଦେଉଥିବ। ମା, ତମେ ଧନ୍ୟ ହେଇଯାଇଛ ମା, ଯେଉଁ ପଦ୍ମମୁଖକୁ ତୁମେ କ୍ଷୀର ପିଆଇଛ, ତେଣୁ ତୁମେ ଧନ୍ୟ ହେଇଯାଇଛ ମା, ତମେ ଧନ୍ୟ ହେଇଯାଇଛ। ଆଉ ତାପରେ ନେଇ ଦୋଳିରେ ଶୁଆଇଛ, ଦୋଳିରେ ଗୀତ ଗାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଦ୍ରା କରେଇଛ। ଏମିତି ଭାବ ବିହ୍ୱଳରେ ଅନେକ କଥା କହି ଯାଉଛନ୍ତି ଆଜି ଉଦ୍ଧବ। ତେଣୁ ଆଜି ଭାବ ବିହ୍ୱଳ ହେଇ ଉଦ୍ଧବ ନନ୍ଦ ଯଶୋଦାଙ୍କ ପାଖରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛନ୍ତି ଏବଂ ପୂର୍ବ କଥାକୁ ସବୁ ମନେ ପକାଇ ଦେଉଛନ୍ତି। ମା, ତମେ ଏମିତି କରିଛ ନା, କର୍ପୂର ଚନ୍ଦନ କସ୍ତୁରୀ ଲେପି ଦେଇ ଯେଉଁ ବାଲ ଗୋପାଳଙ୍କୁ ଆଜି ତୁମେ ଗାଧେଇ ଦେଇ ତାଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସବୁ ଖୁଆଇ ଦେଇ, ତାକୁ କ୍ଷୀର ସର ଲବଣୀ ଅଧାମ ଅମୃତ ଦ୍ରବ୍ୟ ସବୁ ଖୁଆଇ ତାଙ୍କୁ ଦୋଳିରେ ଶୁଆଇ ଦେଉଥିଲ ନା ମା। ଏସବୁ କଥା ଯେତେବେଳେ ଉଦ୍ଧବ କହୁଛନ୍ତି, ମା ଯଶୋଦା କହୁଛନ୍ତି, ହଁ ରେ, ମୋ କହ୍ନେଇକି ମୁଁ ନିଜ ହାତରେ କର୍ପୂର ଚନ୍ଦନକୁ ଲେପି ଦେଉଥିଲି। ମାଆଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଉଦ୍ଧବ ଯେତେବେଳେ ପ୍ରତି କଥାକୁ ଗୋଟି ଗୋଟି କରି କହୁଛନ୍ତି, ତାପରେ କ'ଣ କହୁଛନ୍ତି ଉଦ୍ଧବ?
ଆନନ୍ଦରେ ପିନ୍ଧାଇଲ ନାନା ଅଳଙ୍କାର, ତାଡ଼ ତୋଡ଼ର ବାଉଟି ନବରତ୍ନ ହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଭାବ ବିହ୍ୱଳରେ କହୁଛନ୍ତି ଉଦ୍ଧବ, ମା ଏଇଠି ସେ ଦୋଳି ନା, ଯେଉଁ ଦୋଳିରେ ତମେ ତାକୁ ଗୀତ ଗାଇକି ଶୁଆଇ ଦେଉଥିଲ। ମା, ଯେତେବେଳେ ନିଦ ଭାଙ୍ଗି ଯାଉଥିବ କହ୍ନେଇର, ସେତେବେଳେ ତାକୁ କୋଳରେ ନେଇ ମୁଖରେ ଚୁମ୍ବନ ଦେଇ ତାକୁ କେତେ ଗେଲ କରୁଥିବ ନା ମା। ଏଇ ସେଇ ଜାଗା, ଯେଉଁ ଜାଗାରେ ସେଇ ବାଲ୍ୟ ରୂପ, ଯେଉଁ ବାଳ ରୂପକୁ ଦର୍ଶନ କରିଛନ୍ତି ସମସ୍ତେ, ଆଉ ଯେଉଁ ବାଳ ରୂପ ଏଇଠି ମୋ ପ୍ରଭୁଙ୍କର ପାଦଧୂଳି ପଡ଼ିଛି ନା ମା। କେତେବେଳେ ଦୌଡ଼ୁଥିବେ, କେଉଁଠି ବସୁଥିବେ, ସବୁଗୁଡ଼ିକ ଆଜି ଭାବ ବିହ୍ୱଳରେ ଆଜି ଦେଖି ଯାଉଛନ୍ତି, ଦୌଡ଼ି ଯାଉଛନ୍ତି ଉଦ୍ଧବ। ସେ ଦୋଳିରେ ହାତ ମାରି ଦେଉଛନ୍ତି, ସେ ସିଂହାସନରେ ହାତ ମାରି ଦେଉଛନ୍ତି, କୃଷ୍ଣଙ୍କ ପଲଙ୍କରେ ହାତ ମାରି ଦେଉଛନ୍ତି, ଆଉଁସି ଦେଉଛନ୍ତି, ମୁଣ୍ଡରେ ମାରି ଦେଉଛନ୍ତି। ଆହା, କି ଭାବ ଉଦ୍ଧବଙ୍କର! ମାକୁ କହୁଛନ୍ତି, ମା, ସତରେ ତମେ କେତେ ବଡ଼ ଭାଗ୍ୟବତୀ ମା।
ଏହି ମନ୍ଦିରରେ ରହି ଥିଲେ ଦେବରାୟ, ଏହି ପୁର ଦିଶେ ମୋତେ ବୈକୁଣ୍ଠ ପ୍ରାୟ।
ଏହି ପୁର ଦିଶେ ମତେ ବୈକୁଣ୍ଠ ପ୍ରାୟ, ଏହି ପୁର ଦିଶେ ମତେ ବୈକୁଣ୍ଠ ପ୍ରାୟ।
ଏ ଭୁବନେ ପଡ଼ିଅଛି କୃଷ୍ଣ ପାଦ ଧୂଳି, ଏତେ ବଲି ସାଉଟିନ ଅଙ୍ଗେ ହେଲେ ବଳି।
ଏତେ ବଲି ସାଉଟିଣ ଅଙ୍ଗେ ହେଲେ ବୋଳି, ଏତେ ବଲି ସାଉଟିଣ ଅଙ୍ଗେ ହେଲେ ବୋଳି।
ଆନନ୍ଦରେ ଗଦ ଗଦ ପୁଲକିତ ତନୁ, ପଦ୍ମ ବିକାଶ ଯେନେ ଉଦେ ହେଲେ ଭାନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦରିଦ୍ର ନିଧି ପାଇଲା ଭଳିଆ ମଣିଛନ୍ତି ଆଜି ଉଦ୍ଧବ। ଦୌଡ଼ି ଯାଉଛନ୍ତି, ଏଇଠି ମା, ଏଇଠି କୃଷ୍ଣ ଶୁଅନ୍ତି ନା, ସେ ପଲଙ୍କକୁ ଆଣି ମୁଣ୍ଡରେ ବୋଳି ଦେଉଛନ୍ତି। ପଲଙ୍କକୁ ଛୁଇଁକି ଟିକେ ମୁଣ୍ଡରେ ବୋଳି ଦେଉଛନ୍ତି। ଯେଉଁ ଦୋଳିରେ ପ୍ରଭୁ ଶୋଉଥିଲେ ସେ ଦୋଳିକି ଆଣି ମୁଣ୍ଡରେ ମାରି ଦେଉଛନ୍ତି। ଆଉ ଯେଉଁଠି ଚନ୍ଦ୍ର ଆମୋଦପୁର, ଯେଉଁ ଚନ୍ଦ୍ର ଆମୋଦପୁରରେ ରହି ପ୍ରଭୁ ଖେଳୁଥିଲେ, ସେ ଧୂଳିକି ଆଣି ମୁଣ୍ଡରେ ମାରି ଦେଉଛନ୍ତି, ଦେହ ହାତରେ ବୋଳି ହେଇ ପଡ଼ୁଛନ୍ତି। ମା, ସତରେ ଆଜି ମୋତେ କୋଟି ନିଧି ମିଳିଯାଇଛି, କୋଟି ନିଧି ମିଳିଯାଇଛି ମୋତେ। ଆଜି ଚାରିଆଡ଼େ ସେ ଭୁବନରେ ଚାରିଆଡ଼େ ବୁଲୁଛନ୍ତି, ସେ ନଅର ଭିତରେ ଚାରିଆଡ଼େ ବୁଲୁଛନ୍ତି, ସବୁଆଡ଼େ କେଉଁଠି ଗଡ଼ି ଯାଉଛନ୍ତି ତ କେଉଁଠି ଆଣି ଧୂଳିକି ମୁଣ୍ଡରେ ମାରି ଦେଉଛନ୍ତି, କେଉଁଠି ନମସ୍କାର କରୁଛନ୍ତି, କେଉଁଠି ମୁଣ୍ଡ ମାଡ଼ି ପଡ଼ିଯାଉଛନ୍ତି। ଏମିତି ଉଦ୍ଧବଙ୍କର ଭାବ।
ନିଧି ପାଇଲେ ଦରିଦ୍ର ଯେନେ ତ ସହନ୍ତି, ଅନ୍ଧ ନେତ୍ର ପାଇ ଯେନେ ଆନନ୍ଦିତ ମତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୁତ୍ରିକ ତୋଷ ଯେନେ ପୁତ୍ର ହେଲେ ଜାତ, ମଲା ଲୋକ ଜିତାଇ ଯେନେ ଆନନ୍ଦିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଜଣେ ଦରିଦ୍ରଟେ ଅନେକ ଧନରତ୍ନ ପାଇଯିବ, ଯେତିକି ଆନନ୍ଦ, ଯେତିକି ତା ମନରେ ଆନନ୍ଦ ହେଇଥାଏ, ଆଜି ଉଦ୍ଧବର ମନ ସେତିକି ଆନନ୍ଦ ହେଇଛି। ଯେତେବେଳେ ଅନ୍ଧଟିଏ ଚକ୍ଷୁ ପାଇଯିବ, ଯେତେବେଳେ ସାରା ସଂସାର ତାକୁ ଦେଖାଯିବ, ସେତିକି ବେଳେ ସେ ଯେତିକି ଆନନ୍ଦ ପାଇଥାଏ, ଆଜି ସେତିକି ଆନନ୍ଦ ଲାଭ କରିଛନ୍ତି ଉଦ୍ଧବ। ଜଣେ ଅପୁତ୍ରିକ ଯାହାର ପୁତ୍ର ନଥିବ, ଅନେକ ଦିନ ପରେ ଯେତେବେଳେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବ, ସେତେବେଳେ ସେ ଯେତିକି ଖୁସି ଥିବ, ସେତିକି ଖୁସି ଆଜି ଉଦ୍ଧବଙ୍କୁ ହେଇଛି। ଯଦି ଗୋଟିଏ ମଲା ଲୋକ ଯେତେବେଳେ ହଠାତ୍ ଜୀବନ ପାଇଯିବ, ସେତେବେଳେ ସିଏ ଯେତିକି ଖୁସି ଥିବ, ସେତିକି ଖୁସି ଆଜି ଉଦ୍ଧବ ଅଛନ୍ତି, ସେତିକି ଖୁସି ଆଜି ଉଦ୍ଧବ। ତେଣୁ ଉଦ୍ଧବଙ୍କର ଏ ଆନନ୍ଦ ଯେମିତି ଲାଗୁଛି, ଜନ୍ମ ଜନ୍ମର ଖୁସି ଆଜି ତାଙ୍କୁ ସବୁ ମିଳିଯାଇଛି, ଜନ୍ମ ଜନ୍ମର ସୁଖ ତାଙ୍କୁ ମିଳିଯାଇଛି। ତେଣୁ ଅପୁତ୍ରିକ ପୁତ୍ର ପାଇଲା ପରେ ଯେତିକି ଖୁସି ହେଇଥାଏ, ନିର୍ଦ୍ଧନୀ ଧନ ପାଇଲା ପରେ ଯେତିକି ଖୁସି ହେଇଥାଏ, ମଲା ଲୋକ ଜିଇଲା ପରେ ଯେତିକି ଖୁସି ହେଇଥାଏ, ଅନ୍ଧ ନେତ୍ର ପାଇଲା ପରେ ଯେତିକି ଖୁସି ହେଇଥାଏ, ଆଜି ସେତିକି ଖୁସି ଅନୁଭବ କରୁଛନ୍ତି ଆଜି ଉଦ୍ଧବ। ତେଣୁ ଉଦ୍ଧବ କେଉଁଠି ଗଡ଼ି ଯାଉଛନ୍ତି ତ କେଉଁଠି ପୁଣି ଧୂଳି ଆଣିକି ମୁଣ୍ଡରେ ବୋଳି ଦେଉଛନ୍ତି, କେଉଁଠି ସର୍ବାଙ୍ଗରେ ଧୂଳି ବୋଳି ହେଇ ପଡ଼ୁଛନ୍ତି। କାରଣ ଆଜି ଏଇ ଜାଗାରେ ପ୍ରଭୁ କୃଷ୍ଣ ଏଇଠି ଖେଳୁଥିଲେ, ଏଇଠି ବୁଲୁଥିଲେ। ତେଣୁ ସେଇଥିପାଇଁ ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ଉଦ୍ଧବ।
ତେନେ ଉଦ୍ଧବର ମନ ଆନନ୍ଦିତ ହେଲା, ପୁରକୁ ଚାହିଁ ଅନେକ ପ୍ରଶଂସା କରିଲା।
ପୁରକୁ ଚାହିଁ ଅନେକ ପ୍ରଶଂସା କରିଲା।
ପୁରକୁ ଚାହିଁ ଅନେକ ପ୍ରଶଂସା କରିଲା।
ବିଷ୍ଣୁଙ୍କ ମନ୍ଦିର ବିଶ୍ୱକର୍ମାର ଘଟଣ, ମନୋହର ଦିଶଇ ସେ ଅପୂର୍ବ ଭୁବନ।
ମନୋହର ଦିଶଇ ସେ ଅପୂର୍ବ ଭୁବନ, ମନୋହର ଦିଶଇ ସେ ଅପୂର୍ବ ଭୁବନ।
ତା ଦେଖି ଉଦ୍ଧବ ଅତ୍ୟନ୍ତ ତୃପତି, ବିଚାରିଲେ କୃତ ପୁଣ୍ୟ ହେଲି ମୁଁ ଏ ଘାନ୍ତି।
ବିଚାରିଲେ କୃତ ପୁଣ୍ୟ ହେଲି ମୁଁ ଏ ଘ୍ରାନ୍ତି, ବିଚାରିଲେ କୃତ ପୁଣ୍ୟ ହେଲି ମୁଁ ଏ ଘ୍ରାନ୍ତି।
ନିଶ୍ଚୟ ସୁଦୟା ମୋତେ କଲେ ଜନାର୍ଦ୍ଦନ, ନୋହିଲେ ପୁର କାଉଁ କରନ୍ତି ଦର୍ଶନ।
ନୋହିଲେ ପୁର କାହୁଁ କରନ୍ତି ଦର୍ଶନ, ନୋହିଲେ ପୁର କାହୁଁ କରନ୍ତି ଦର୍ଶନ।
ଆଜି ନିଜକୁ ଭାଗ୍ୟବାନ ମଣୁଛନ୍ତି ଉଦ୍ଧବ ଯେ ଏତେ ଦିନ ପରେ ପ୍ରଭୁଙ୍କର ସୁଦୟା ହେଲା। ଯେଉଁ ଗୋପପୁର ଦେବତାମାନେ ସୃଷ୍ଟି କରିଥିଲେ, ଯେଉଁ ଗୋପପୁରରେ କାହିଁ କେତେ ଯୁଗରୁ କେତେ ଋଷି ମୁନିମାନେ ତପସ୍ୟା କରିଥିଲେ, ଯେଉଁ ଗୋପପୁରରେ ସହସ୍ର ସହସ୍ର ଗାଈମାନେ ବିଚରୁଥିଲେ, ଯେଉଁଠି କେବଳ ଯଜ୍ଞ ଆରାଧନା ଚାଲୁଥିଲା, ଦେବତାମାନେ ଏସବୁ କରୁଥିଲେ, ଯଜ୍ଞ ଆୟୋଜନ କରୁଥିଲେ, ସେ ଜାଗାରେ ଯେମିତି ସେ ଜାଗା ପବିତ୍ର ହେଇଯିବ, ଆଉ ସେ ଜାଗା ପବିତ୍ର ହେଲା ପରେ ବ୍ରହ୍ମାଣ୍ଡ ଠାକୁର ଜନ୍ମ ନେବେ, ସେଇଥିପାଇଁ ଦେବତାମାନେ ମଧ୍ୟ ସେ ଜାଗାକୁ ପ୍ରଥମେ ଶୁଦ୍ଧ କରିଥିଲେ ଆଜି ପ୍ରଭୁ ବିରାଜମାନ କରିବା ପାଇଁ। ତେଣୁ ଆଜି ପ୍ରଭୁ ଯେଉଁ ଜାଗାରେ ବିରାଜମାନ କରିଛନ୍ତି, ସେ ଜାଗାରେ ଆଜି ମୁଁ ପାଦ ଥାପିଛି, ସେ ଜାଗାକୁ ମୁଁ ଆସିଛି, ଆଜି ଏ ଜୀବନଟା ଧନ୍ୟ ହେଇଯାଇଛି। ଉଦ୍ଧବ କୃତ୍ୟକୃତ୍ୟ ହେଉଛନ୍ତି ନିଜ ପାଇଁ, ନିଜକୁ ଭାଗ୍ୟବାନ ମଣୁଛନ୍ତି, ନିଜ ପିତାମାତାଙ୍କୁ ଶ୍ରେୟ ଦେଉଛନ୍ତି ଯେ ମୋ ବାପା ମା କେତେ ତପସ୍ୟା କରିଛନ୍ତି, ଯାହାଫଳରେ ମୁଁ ଆଜି ତାଙ୍କ ପାଇଁ ଏଠି ଦର୍ଶନ କରିପାରିଲି। ତାପରେ କ'ଣ ହେଲା, ଉଦ୍ଧବ କ'ଣ କହୁଛନ୍ତି ମା ନନ୍ଦ ଯଶୋଦାଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ